ଢେଙ୍କାନାଳରେ 23ଟି ୱାର୍ଡ ଓ କାମାକ୍ଷାନଗରରେ 13ଟି ୱାର୍ଡ ପାଇଁ ୱାର୍ଡ ଓ ଅଧ୍ୟକ୍ଷ ପଦ ପାଇଁ ଏବେ ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲ।
ଯାହା ମୋତେ 5 ବର୍ଷ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୋ ଶ୍ୱଶୁର ଗତ 5 ବର୍ଷ ହେଲା ସରପଞ୍ଚ ଥିଲେ। ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପ୍ରାଣପଣେ ଚେଷ୍ଟା କରିବି ପୂରା କରିବା ପାଇଁ। ଭାଇଚାରା ବନାଇ ଗ୍ରାମର ଡେଭଲପ୍ ପାଇଁ ଆମେ ସମସ୍ତେ ଏକାଠି ମିଶି କାମ କରିବା।
ଢେଙ୍କାନାଳରେ ସମସ୍ତ 23ଟି ୱାର୍ଡରେ ବିଜେଡି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ନୂଆ କରି ଗଢ଼ି ଉଠିଥିବା ଓଡ଼ିଶା ଜନତା ପାର୍ଟି ସମେତ କିଛି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଶୁଣନ୍ତୁ, ଆମେ ଅଲ୍ ଓଡ଼ିଶାରେ ଲଢ଼ୁଛୁ, ଢେଙ୍କାନାଳରେ ଲଢ଼ୁଛୁ। କଂଗ୍ରେସ, ବିଜେପି, ବିଜେଡ଼ି ଆଜି ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି। ଆଜି ଓଡ଼ିଶା ଜନତା ପାର୍ଟି ନୂଆ ଦଳ ହିସାବରେ ଉଭା ହେଇଛି ଆଉ ଏଠି ସବୁଠି ଲୋକଙ୍କ ଆଶୀର୍ବାଦ ସହଯୋଗରେ ଲଢ଼ିବ। ଆଉ ଆମର ଚିହ୍ନ ହେଲା ନଟୁ ଚିହ୍ନ। ଆମର ପ୍ରିୟ ରାଜ୍ୟ ସଭାପତି ଯେ ତଥାଗତ ସ୍ୱାଇଁ ଲୋକମାନଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆମେ ନିଶ୍ଚିତ ଜିତିବୁ। ଆଉ ଆଜି ବର୍ଷ 25 ବର୍ଷ ଯେଉଁ ତିନିଟା ଦଳ ଶାସନ କରିଛି, କଂଗ୍ରେସ, ବିଜେପି, ୟାଙ୍କର ସମାଧି ହେବ। ଆଉ ଆପଣମାନେ ଆମକୁ ନିଶ୍ଚିତ ଜୟଯୁକ୍ତ କରିବେ, ବିଜୟ ଲାଭ କରିବେ, ଏ କଥା ଆପଣମାନଙ୍କ ମଧ୍ୟରେ କହି ରଖୁଛୁ।
ଅଧ୍ୟକ୍ଷ ପାଇଁ ବିଜେଡି ତରଫରୁ ଅନିମା ନାୟକ ଲଢୁଥିବା ବେଳେ ବିଜେପି ପକ୍ଷରୁ ରଞ୍ଜିତା ପାତ୍ର ଲଢେଇ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଅନ୍ୟପଟେ ନୂଆ କରି ଗଢ଼ି ଉଠିଥିବା ଓଡ଼ିଶା ଜନତା ପାର୍ଟିର ରାଜଲକ୍ଷ୍ମୀ ବେହେରା ଏବେ ବେଶ୍ ଚର୍ଚ୍ଚାରେ।
ଜନତା ପାର୍ଟିରୁ ଲଢ଼ୁଛି ଆଉ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କ ଦୟାରୁ ଯଦି ମୁଁ ଜିତିଲି, ତାହେଲେ ମୁଁ ଢେଙ୍କାନାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବି।
ନମସ୍କାର, ମୁଁ ଜୁଲିନା ମହାନ୍ତି, 7 ନମ୍ବର ୱାର୍ଡ଼ରୁ କାଉନସିଲର ହିସାବରେ ଛିଡ଼ା ହେଇଛି ଆଉ ମୁଁ ନିଶ୍ଚୟ ଜିତିବି ବୋଲି ଆଶା ରଖିଛି। ଏବେ ରାଜନୀତିକୁ ଆସିଛି, ଆଗରୁ ବି ଥିଲେ ଇଏ।
ସବୁ ଲକ୍ଷ୍ୟ ରଖିଛନ୍ତି ୱାର୍ଡ଼ ପାଇଁ କରିବେ?
ୱାର୍ଡ଼ ପାଇଁ ରାସ୍ତାଘାଟ ଯାହା, ପାଣି ଯାହା ଅସୁବିଧା ଅଛି, ମୁଁ ନିଶ୍ଚୟ ଦୂର କରିବି।
ବିଜେଡିର ଅନିମା ନାୟକ ରାଜନୀତିର ପୁରୁଣା ଚେହେରା ହୋଇଥିବା ବେଳେ ବିଜେପିର ରଞ୍ଜିତା ପାତ୍ର ପ୍ରଥମ କରି ରାଜନୀତିରେ ପାଦ ରଖିଛନ୍ତି। ସେହିଭଳି ଓଡ଼ିଶା ଜନତା ପାର୍ଟିର ରାଜଲକ୍ଷ୍ମୀ ବେହେରା ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିଲେ ବି ସେ ଜଣେ ଉଚ୍ଚଶିକ୍ଷିତ ଓ ସମାଜସେବୀ ହିସାବରେ ବେଶ୍ ଜଣାଶୁଣା।
ଏଇଟା ହେଉଛି ଆଜ୍ଞା ରାଜନୀତିକ ପ୍ରକ୍ରିୟା। ଯେଉଁମାନେ ଭାବନ୍ତି ଯେ କ୍ଷମତା ଲୋଭ ପାଇଁ ଗୋଟେ ଦଳରେ ଥାଆନ୍ତି, କ୍ଷମତା ଲୋଭରେ ଯେତେବେଳେ ଟିକେଟ୍ ପାଆନ୍ତି ସେ ଆଉ ଗୋଟେ ଦଳକୁ ଯାଆନ୍ତି। ଅସନ୍ତୋଷ ନାହିଁ। ଆପଣଙ୍କ ଧରନ୍ତୁ, ଭାବନ୍ତୁ ଯେ ଆପଣ ଭାବିଥିବେ ଯେ ମୁଁ ଟିକେ ଚିକେନ୍ ଖାଇବି, ଆପଣ ମିଳିଲାଣି, ଆପଣ ଅସନ୍ତୋଷ ହେଇକି ଗୁଲୁଗୁଲା ଖାଇବେ ନା, ସେଇଟା ଅସନ୍ତୋଷ। ଆଉ
ଚଳିତ ପୌର ନିର୍ବାଚନରେ ଢେଙ୍କାନାଳରେ ଏବେ ଆରମ୍ଭ ହେବାକୁ ଯାଉଛି ଚତୁର୍ମୁଖୀ ଲଢେଇ। ତେବେ ଏହି ଲଢେଇରେ କାହା ପଲ୍ଲା ଭାରି ରହୁଛି ଆଉ କିଏ କିଭଳି ଉପାୟରେ ଜନତା ଜନାର୍ଦ୍ଦନଙ୍କ ଭୋଟ ହାତେଇ ପାରୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।